ଆନ୍ଦୋଳନ ଆମର ଗତ ବର୍ଷ ମାର୍ଚ୍ଚ 25-26ରେ ଆମେ ଆନ୍ଦୋଳନ କରିଥିଲୁ। ବିଗତ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ଦାବି ପୂରଣ ହେବ। କୌଣସି ଦାବି ଆମର ସେ ପୂରଣ କଲେ ନାହିଁ। ଆମେ ବର୍ଷେ ଅପେକ୍ଷା କରିସାରିଲା ପରେ ପୁଣି ଏଇ ଦିନ ଏଇ ମାସରେ ଆମେ ପୁଣି ଆନ୍ଦୋଳନ ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରଖିଛୁ। ଯେହେତୁ ଆମର ଆନ୍ଦୋଳନ 7 ଦିନରେ ପହଞ୍ଚିଲାଣି, ସରକାର ଆମକୁ ଆଜି ପର୍ଯ୍ୟନ୍ତ କୌଣସି ଆମ ପାଖରେ ପହଞ୍ଚି ପାରିନାହାନ୍ତି। ସେଥିପାଇଁ ଆମେ କାର୍ଯ୍ୟବନ୍ଦ 2 ଘଣ୍ଟିଆ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ସରକାରଙ୍କ ପାଖରେ ଆମର ବିନୀତ ଅନୁରୋଧ, 2097 ମସିହାରୁ ଅଦର ଷ୍ଟେଟ୍ରେ ଯଦି ମାନେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏଇସବୁ ବିଜେପି ସରକାର ସମୟରେ ଯେଉଁମାନେ ଗ୍ରେଡେସନ୍ ହିସାବରେ ଆଉଟସୋର୍ସିଂ କର୍ମଚାରୀ ମାନ୍ୟତା ପାଇଛନ୍ତି, ସେଇ ବିରୋଧୀ ଦଳର ନେତା ଥିଲାବେଳେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ସାର୍, ଆମେ ତାଙ୍କୁ ଅନୁରୋଧ କରୁଛୁ, ସିଏ ଯେଉଁ ବକ୍ତବ୍ୟ ତାଙ୍କର ରଖିଥିଲେ, ଆଉଟସୋର୍ସିଂ କର୍ମଚାରୀ କି ଦୋଷ କରିଛନ୍ତି, ତାଙ୍କୁ ସରକାରର ମାନ୍ୟତା କାହିଁକି ଦିଆଯାଉନି, ସୋସିଆଲ ସିକ୍ୟୁରିଟି କାହିଁକି ଦିଆହେଉନି? ଆଜି ସେଇ ଲୋକପ୍ରିୟ ନେତାଙ୍କୁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ହାତ ଯୋଡ଼ି ନିବେଦନ କରୁଛି, ଆମକୁ ସିଏ ଆଜି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମ ପିଲା ଛୁଆ ସ୍ୱଳ୍ପ ବେତନରେ ଆମେ ପୋଷି ପାରୁନୁ। ଆମ ଛୁଆମାନେ ଯେତେବେଳେ ଆମେ ଘରେ ପହଞ୍ଚୁଛୁ, ଆମକୁ ଯେଉଁ 25% ଏଜେନ୍ସିକୁ ଦେଉଛନ୍ତି, ସେ ଦରମା ଆମକୁ ଦେଲେ ଆମେ କିଛି ଉପକୃତ ହୋଇଥାନ୍ତୁ ଆଜ୍ଞା। 10,000 ଟଙ୍କାରେ ଆମେ ମାସ ମାସ ଖଟୁଛୁ, 3 ମାସରେ ଥରେ ଦରମା ପାଉଛୁ, ତା ESI EPF update ନାହିଁ। 3 ମାସରେ ଦରମା ପାଇଲା ଆମେ ରାସନ ଦୋକାନୀ ମଧ୍ୟ ରାସନ ଦେଉନି। ପିଲାମାନେ ଘରକୁ ଗଲେ ଖାତା ଦେଖାଉଛନ୍ତି, ମା ଆମର ଟ୍ୟୁସନ୍ ଦରମା 5 ମାସ ହେଲା ଦେଇଆଇନି। ଯଦି ସରକାର ସ୍ତର ଦପ୍ତରରେ ଆମେ ଖଟି ସରକାରୀ କାର୍ଯ୍ୟରେ ଜଣେ ସରକାରୀ କର୍ମଚାରୀ ଯେତିକି କରୁଛି ଆମେ ସେତିକି କରୁଛୁ, ଯଦି ଏତେ ଅବହେଳାରେ ଆମେ ରହିବୁ ଆଜ୍ଞା, ପିଲା ଛୁଆଙ୍କୁ କେମିତି ମଣିଷ କରିବୁ?
ଆମେ ଏଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସିକ୍ୟୁରିଟି ଭାବେ କାମ କରୁଛୁ 5-6 ବର୍ଷ ହେଲାଣି। ଆମର ଠିକା କର୍ମଚାରୀ, ଆମେ ଠିକା ସଂସ୍ଥା ନେଇକି ଆମକୁ ଏମିତି ବି ଦରମା ବି ଠିକ୍ ଟାଇମ୍ରେ ଦେଉନାହାନ୍ତି। ଦରମା ଆମର 3 ମାସ ହେଲା ଦରମା ନାହିଁ। ଘରକୁ ଗଲା, ଆମର ସଂସାର ଅଛି, ଘରକୁ ଗଲାବେଳକୁ ଛୋଟ ଛୁଆ ଯେତେବେଳେ 5 ଟଙ୍କାଟେ ମାଗି ଦେଉଛନ୍ତି, ମାନେ ଆମକୁ ସେଠି ଏମିତି ଲଜ୍ଜା ଲାଗୁଛି ଯେ ଏମିତି ମନେ ହେଉଛି ସୁଇସାଇଡ଼୍ କରିଦେବା ପାଇଁ, ମାନେ ମରିଯିବା ପାଇଁ। କିନ୍ତୁ ସରକାର ତଥାପି ଶୁଣୁନାହାନ୍ତି। ଆଚ୍ଛା, ଗରିବଙ୍କ ପାଇଁ କ'ଣ ସରକାରଙ୍କ ପାଖରେ କିଛି ସ୍ଥାନ ନାହିଁ? ଆମେ କ'ଣ ଏମିତି ତାଙ୍କୁ ଭୋଟ ଦେଇନଥିଲୁ ନା ତାଙ୍କୁ ସିଂହାସନରେ ବସେଇ ନଥିଲୁ? କିଛି ଆମ କଥା ବୁଝୁନାହାନ୍ତି। ଅଭିଯୋଗ ଆମେ ସମସ୍ତଙ୍କୁ ଜଣେଇଛୁ, ଏମିତିକି ଆମ ମେଡ଼ିକାଲ ଅଥରିଟିକି ଜଣେଇଛୁ, ଆମ ସୁପରଭାଇଜର ଜଣେ, ଆମର ଗୋଟେ ମ୍ୟାନେଜର ଅଛନ୍ତି, ତାଙ୍କୁ ବି ଜଣେଇଲୁ। କହିଲେ ଯେ ତୁମର ଠିକ୍ ଟାଇମ୍ରେ ଦରମା ଆସୁନି, କେଉଁଠି ଲେଖା ନାହିଁ। ତାହେଲେ କାମ କରିବା ବେଳେ ଆମକୁ କହୁନାହାନ୍ତି ଯେ ଏଇ ଜାଗାରେ କରନି ବୋଲି। ଖରା ତରାରେ ଆମେ ଖଟୁଛୁ ଆମ ଛୁଆ ପିଲାଙ୍କ ପାଇଁ, କିନ୍ତୁ ଦରମା ଠିକ୍ରେ ଆମେ ପାଇପାରୁନୁ।
ତମେ ଯାହା ପାଇବ କରିପାରିବ।
ଛୁଆଙ୍କ ଦାବି ଆମର ଠିକା କର୍ମ ସଂସ୍ଥା ଉଠିଯାଉ, ଆମେ ଉଚ୍ଛେଦ ହୋଇଯାଉ ଠିକା ସଂସ୍ଥା, ଆମ ଦରମା ଠିକ୍ ଟାଇମ୍ରେ ମିଳୁ, ସମାନ କାମକୁ ସମାନ ଦରମା ଦିଆଯାଉ। ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣୁଛନ୍ତି, ଆମେ ଏମିତି ଆନ୍ଦୋଳନ କରିବୁ।